ପୁଣି ବଢ଼ିଲା ଓମଫେଡ୍ କ୍ଷୀର ଦର। ଲିଟର ପିଛା ୨ ଟଙ୍କା ମହଙ୍ଗା ହେଲା ଓମଫେଡ୍ କ୍ଷୀର ଦର। ଓମଫେଡର ପ୍ରିମିୟମ କ୍ଷୀର ଦର ଅଧ ଲିଟରର ଦାମ 26ରୁ ବଢ଼ି 27 ଟଙ୍କା ହୋଇଛି। ସେହିଭଳି ଓମଫେଡ୍ ଗୋଲ୍ଡ ଲିଟର ପିଛା 52 ଟଙ୍କାରୁ ବଢ଼ି ଏବେ 56 ଟଙ୍କା ହୋଇଛି। ଅର୍ଥାତ୍ ଗୋଲ୍ଡ ଲିଟର ପିଛା ୪ ଟଙ୍କା ମହଙ୍ଗା ହୋଇଛି, ପ୍ରିମିୟମ ଲିଟର ପିଛା ୨ ଟଙ୍କା ମହଙ୍ଗା ହୋଇଛି ଏବଂ ଓମଫେଡ୍ ଟୋନ୍ ମିଲ୍କ ଲିଟର 46 ଟଙ୍କାରୁ ବଢ଼ି 50 ଟଙ୍କା ହୋଇଛି। ଟୋନ୍ ମିଲ୍କ ମଧ୍ୟ ୪ ଟଙ୍କା ବୃଦ୍ଧି ପାଇଛି। ମୋଟାମୋଟି ଭାବରେ ପୁଣି ବଢ଼ିଛି ଓମଫେଡ୍ କ୍ଷୀର ଦର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶିଲା ପଟ୍ଟନାୟକ ଆମ ସହିତ ସିଧାସଳଖ ସହଯୋଗୀ ରହୁଛନ୍ତି। ଶିଲା, ଯଦି ଦେଖିବା ଓମଫେଡ୍ କ୍ଷୀର ଦର ପୁଣି ବଢ଼ିଛି, ପ୍ରିମିୟମ ଗୋଲ୍ଡ ୨ରୁ ୪ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ପ୍ରତିକ୍ରିୟା କ'ଣ ଆସୁଛି ଗ୍ରାହକଙ୍କର?
ଦେଖନ୍ତୁ ମଧୁ, ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ବର୍ତ୍ତମାନ ସମୟ 10ଟା 24 ଏବଂ ମୁଁ ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ କ୍ଷୀର ବଢ଼ିଥିଲେ ମଧ୍ୟ ଏଇ କ୍ଷୀର ଆମେ ଯେଉଁ ପ୍ରିମିୟମ୍ କ୍ଷୀର ଲିଟର ପିଛା କହୁଛେ, ଏଇଠି ଲିଟର ପିଛା ୨ ଟଙ୍କା ବଢ଼ିଛି। ତେବେ ପ୍ରାୟ ଲୋକ ପ୍ୟାକେଟରେ ନେଉଛନ୍ତି। ତେବେ ଆମେ ଯଦି କହିବା ଅଧ ଲିଟରକୁ ଟଙ୍କାଟିଏ ବଢ଼ିଛି। ସେଇଭଳି ଗୋଲ୍ଡ ଯେଉଁ ଟୋନ୍ଡ ମିଲ୍କ ଯେଉଁଟାକୁ କୁହାଯାଉଛି, ସେଇଟା ବର୍ତ୍ତମାନ ବି ନାହିଁ, ଲୋକ ନେଇସାରିଲେଣି। ତେବେ ଆମେ ଏଇଥିରୁ ଜାଣିପାରିବା ଯେ ବିଶେଷ ଭାବରେ ସେଭଳି ଭାବରେ କୌଣସି ପ୍ରଭାବ ପଡ଼ିନି ଗ୍ରାହକଙ୍କ ଉପରେ। ତେବେ ଆମେ ଏକଥା ମଧ୍ୟ କହିପାରିବା ଯେ ପ୍ରତି ଜାଗାକୁ ନେଇ ମଧ୍ୟ ଲୋକଙ୍କର ରିଆକ୍ସନ୍ସ ରହିଛି ଏବଂ ଲୋକ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଗୋଟେ ଓମଫେଡ୍ ଷ୍ଟଲ୍ରେ ଏବଂ ଏଠାରେ ଯିଏ ବିକ୍ରେତା ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଜାଣିବା, କ'ଣ ରହୁଛି ଲୋକଙ୍କର ପ୍ରତିକ୍ରିୟା ଏବଂ କ'ଣ ରହୁଛି ଯିଏ ବିକ୍ରେତା ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ ଓମଫେଡ୍ ବିକୁଛନ୍ତି, କ'ଣ ଆଜି ରେଟ୍ ବଢ଼ିଛି, ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ତାହେଲେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ପ୍ରତିବର୍ଷ ଏମିତି ବଢ଼ୁଛି ବୋଲିକା ଲୋକଙ୍କର ପ୍ରତିବାଦ ରହୁଛି। ଯାହାହେଲେ ବ୍ୟବସାୟ ବି ଆମର ଟିକେ କମିଯାଉଛି।
ଆଜି ସକାଳେ କ୍ଷୀର ବଢ଼ିବା ଦରରେ ଲୋକଙ୍କୁ ଆପଣ କ୍ଷୀର ବିକିଛନ୍ତି, ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଯାହାହେଲେ ଲୋକଙ୍କର କମ୍ପ୍ଲେନ୍ ହେଉଛି ଆଉ ଅଶାନ୍ତି ରହୁଛି। ଯେହେତୁ ବଢ଼ୁଛି ସବୁ ବର୍ଷ, ଲୋକ ଆଉ କ'ଣ ଖୁସି ହେବେ?
ଆଜ୍ଞା, ଆପଣ କ୍ଷୀରରୁ ଆପଣ ଚା ମଧ୍ୟ ବିକୁଛନ୍ତି, ଏଠାରେ ଆମେ ଦେଖୁଛୁ ଲୋକ ଚା ବି ଆସି ପିଉଛନ୍ତି ଆପଣଙ୍କଠୁ। ତେବେ ଯେହେତୁ କ୍ଷୀର ଦର ବଢ଼ିଲା, ଆପଣ ଚା ଦର ବଢ଼େଇବେ କି?
ଚା ଦର ବଢ଼ିପାରୁନି, କାହିଁକିନା ଲୋକଙ୍କର କମ୍ପ୍ଲେନ୍ ଆସୁଛି। କ୍ଷୀର ବଢ଼ିଲେ ବି ଲୋକ କମ୍ପ୍ଲେନ୍ କରୁଛନ୍ତି, ଚାହା ଆମେ ଏତେ ରେଟ୍ ଦେଇକି ପିଇପାରିବୁନି। ତେଣୁକରି ଆମର ବେପାର ଉପରେ ହାମ୍ପର ହେଉଛି ନା। ତେଣୁକରି କ୍ଷୀର ଏମିତି ସବୁ ବର୍ଷ ବଢ଼େଇଲେ ବି ଠିକ୍ ନୁହଁ।
ତେବେ ମଧୁ, ଆମେ କହିପାରିବା ଗୋଟେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁଠାରେ ଲୋକଙ୍କୁ ସେଭଳି କୌଣସି ଅସୁବିଧା ହେଉନି କହୁଥିଲେ ମଧ୍ୟ, ଏଠାରେ ମଧ୍ୟ ଦେଖିବାକୁ ମିଳିଲା ଯେ ସେ କହୁଛନ୍ତି ଲୋକ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ତାଙ୍କ ବେପାର ଉପରେ ପ୍ରଭାବ ପଡ଼ୁଛି। ତେବେ ମଧୁ, ମୁଁ ଆପଣଙ୍କୁ କହିବି, ଏଇଟା ହଠାତ୍ ଯେ ଏଭଳି ଡିସିସନ୍ ହେଇଛି କିମ୍ବା ଏଭଳି ନିଷ୍ପତ୍ତି ନିଆଯାଇଛି ତାହା ନୁହେଁ। ଜୁନ୍ 1 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ କ୍ଷୀର ଦର ଲିଟର ପିଛା 3 ଟଙ୍କା ବଢ଼ାଯିବା ନେଇ ନିଷ୍ପତ୍ତି ହେଇଥିଲା, ଯାହାକି ସିଧାସଳଖ ଭାବରେ 2 ଟଙ୍କା ସରକାର ଦେବେ ଏବଂ ଟଙ୍କାଟେ ଓମଫେଡ୍ ପକ୍ଷରୁ ବିୟର କରାଯିବ ବୋଲି କୁହାଯାଇଥିଲା। ତେବେ ଏଇ ବଢ଼ିବା ଦରଟି ସିଧାସଳଖ ଭାବରେ ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, ତାଙ୍କ ଖାତାକୁ ଯିବା ପାଇଁ ଏକଥାରେ ରହିଥିଲା। କେବଳ ଯିଏ ଦୁଗ୍ଧ ଉତ୍ପାଦନକାରୀ ସେମାନେ ନୁହନ୍ତି।
ନିହାତି ଭାବରେ ଚାଷୀଙ୍କ ସୁବିଧା ପାଇଁ, ଦୁଗ୍ଧ ଚାଷୀଙ୍କ ସୁବିଧା ପାଇଁ ଇଏ ଗୋଟେ ପ୍ରକାର ସରକାରଙ୍କ ତରଫରୁ ପଦକ୍ଷେପ। ସେପଟେ କିନ୍ତୁ ମିଶ୍ରିତ ଗୋଟେ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ଲୋକଙ୍କର ଆବଶ୍ୟକତା, ଦୈନନ୍ଦିନ ଆବଶ୍ୟକତା ହିଁ ରହୁଛି, ତେଣୁ ଲୋକେ କିଣିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଶିଲା ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।